ବ୍ୟାଙ୍କରୁ ଟଙ୍କା ଉଠାଇ ଆସିବା ପରେ ଇଏ ହେଉଛି ସେଇ ସ୍ଥାନ, ଯେଉଁ ସ୍ଥାନରୁ ଲୁଟେରାମାନେ ତାଙ୍କଠାରୁ ପାଖାପାଖି 3,25,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହେଉଛି। ଦିନ ଦ୍ୱିପହରେ ଏଭଳି ଘଟଣା ଘଟିଛି। ଏ ନେଇକି ଥାନାରେ ମଧ୍ୟ ଅଭିଯୋଗ ହେଇଛି। ତେବେ କିଭଳି ଭାବରେ ଲୁଟ୍ର ଶିକାର ହେଲେ, ସେ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯିଏ ଲୁଟ୍ର ଶିକାର ହୋଇଛନ୍ତି, ଯେଉଁ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କର ଯେଉଁ ଅଭିଯୋଗ ରହୁଛି ଯେ 3,25,000 ଟଙ୍କା ଆପଣଙ୍କ ଠାରୁ ଲୁଟ୍ ହେଇଛି।
ବ୍ୟାଙ୍କରୁ ଉଠେଇଥିଲି ଆଉ 25,000 ମୋ ବ୍ୟାଗରେ କ୍ୟାସ୍ ଥିଲା।
ଏଇଟା କେତେବେଳ ଘଟଣା, କେତେ ଜଣ ଆସିଥିଲେ, କେମିତି ଦେଖିବା ପାଇଁ?
2 ଜଣ ଆସିଥିଲେ, ଡେଙ୍ଗା ଡେଙ୍ଗା। ମୋତେ ଲାଗୁଛି ତାଙ୍କୁ ମୁଁ ବିଡ଼ିଏ ଫିଡ଼ିଏରେ କେଉଁଠି ଦେଖିଛି। ଆଉ ସେ ପିଲା ଚିହ୍ନା ଚିହ୍ନା ପିଲା, ଜାଣିପାରୁନି ପର୍ଟିକୁଲାର ସେ ପିଲା କିଏ। କିନ୍ତୁ ଆମର କେହି ଶତ୍ରୁ ନାହାନ୍ତି। ଯେହେତୁ ଜାଗା ଉପରେ କାମ ହେଉଛି, ବହୁତ ଆଗରୁ ବି ଆମର ମିଡ଼ିଆ ଡାକିବାର ଥିଲା, କାରଣ ଆମର ଏଇଟା ଗୋଟେ ପ୍ଲଟ୍ ଆଉ ଗୋଟେ ସେପଟେ ପ୍ଲଟ୍। ସେ ବୀର ସାହୁ ନାମକ ଜଣେ ଦୁର୍ବୃତ୍ତ, ବହୁତ ବଦମାସ ଲୋକ। ମୁଁ ତାର ଭିଡ଼ିଓ ବି ରଖିଛି, ଆପଣଙ୍କୁ ଦେଇଦେବି। ମୋ ସାଙ୍ଗରେ ସେଦିନ ମାନେ ଆଉ ଥରେ ଆମର ସେପଟ ଜାଗାରେ କାମ ହେଇଥିଲା ଯେତେବେଳେ, ସେ ମୋତେ ଠେଲା ଧକ୍କା ମାରିଥିଲା ସେ ଦୁର୍ବୃତ୍ତ। ମୁଁ ପୋଲିସ ଥାନାରେ ଏଫଆଇଆର୍ ଦେଇଥିଲି, ପୋଲିସ କିଛି ଆକ୍ସନ୍ ନେଇନଥିଲେ, ସେ ଦୁର୍ବୃତ୍ତକୁ ଭିତରେ ବି ପୁରେଇ ନଥିଲେ। ବୟୋଜ୍ୟେଷ୍ଠ ଲୋକ, ଭାରି ଅଭଦ୍ର ଲୋକ ସିଏ। ସେଠୁ ମୁଁ ଭିଡ଼ିଓ କଲି ଯେତେବେଳେ, ସେ କହୁଥାଏ ମୋତେ ଠେଲିଦେଲା ପରେ।
ଆପଣଙ୍କର ଏଇ ଯୋଉ ଲୁଟ୍ ହେଇଛି, ଲୁଟ୍ ସାଙ୍ଗରେ ସେ ଲୋକଙ୍କର ସମ୍ପୃକ୍ତି ଅଛି?
ସବୁ କିଣି ଲୋଡ ସାଙ୍ଗରେ ମୋର କିଛି ସମ୍ପୃକ୍ତ ନାହିଁ, ସେ ବୁଢ଼ାର ଥାଇପାରେ। କାରଣ ଆଜି ସେ ପଠେଇଥିଲା କିଛି ଲୋକଙ୍କୁ ଏଇଠି ବୁଲିବା ପାଇଁ, ତାପରେ ମୋର ଏମିତି କାଣ୍ଡ ହେଇଛି। ତାହେଲେ ମୁଁ ତାକୁ ଡାଉଟ୍ କରିବି ନା କାହାକୁ ଡାଉଟ୍ କରିବି?
ତ ଆପଣ ବ୍ୟାଙ୍କରେ କେତେବେଳେ ଟଙ୍କା ଉଠେଇଲେ ଆଉ ଏଇଠି କେତେ ସମୟରେ ପହଞ୍ଚିଲେ?
ମୁଁ 2ଟା ମାନେ 1:30 ଭିତରେ ଟଙ୍କା ଉଠେଇଲି କି 1:45, 2ଟା ବେଳେ ମୁଁ ବ୍ୟାଙ୍କରୁ ବାହାରିଲି। ବ୍ୟାଙ୍କରୁ SBIରୁ ବାହାରିକି ଆସିକି ଏଇଠି 2ଟା 15 ସୁଦ୍ଧା ପହଞ୍ଚିଲି। ବାସ୍, ମୁଁ ଯେଉଁ ବୀର ସାହୁ କଥା କହୁଛି, ତାର ଗୋଟେ ଭିଡ଼ିଓ ବି ରଖିଛି। ମୋତେ ଯେଉଁ ଠେଲି ଦେଇଥିଲା, ତାପରେ ମୁଁ ଭିଡ଼ିଓ କରିଥିଲି। କହିଲା ପୋଲିସ କ'ଣ କରିବ, ପୋଲିସ କିଛି କରିବନି। ମୁଁ ପୋଲିସ କିଣିଛି, ମୁଁ ଏମିତି ବହୁତ ଲୋକଙ୍କର ଖାଇଛି, ସବୁ ରଖିଛି ରିପୋର୍ଟ, ଡରୁନି କାହାକୁ। କହିଲା ପୋଲିସ କିଣିଛି, ଜଜ୍ କିଣିଛି। ମୁଁ ତ ଏ କହିଲା ପରେ ମୁଁ ତାକୁ ରେକର୍ଡ଼ିଂ କଲି। ମୁଁ କହିଲି ରେକର୍ଡ଼ିଂ କରେ, ରେକର୍ଡ଼ିଂ କରି ପଚାରିଲି, ପୋଲିସ କିଣିଛ, ଜଜ୍ କିଣିଛ, ଜାଣିନି ରେକର୍ଡ଼ିଂ ହେଉଛି। କହିଲା ହଁ, ଆଉ କିଣିନି କ'ଣ, ମାଗଣା ଆସୁଛନ୍ତି ମୋ ଜାଗାକୁ ନା କ'ଣ? ମୋ ଜାଗାରେ
ଆପଣ ତାପରେ କ'ଣ ହେଲା?
ଏବେ ବୀର ସାହୁ ଆଜି ପଠେଇଥିଲା ଆମ ଜାଗାକୁ କିଛି ଲୋକ ବୁଲିବା ପାଇଁ। ସେଇମାନେ ବୁଲିକି ଗଲା ପରେ ତାପରେ ଏଇ ଗୋଟେ ଘଟଣା ହୁଏତ ଛକେଇଥିବ ଲୋକ ଯେ ଏମାନେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ଦେଖ ତାଙ୍କୁ ହଇରାଣ କର।
ତ ନେଇଗଲା ପରେ ଆପଣ ତ ଚିଲେଇଥିବେ ନା କ'ଣ?
ଚିଲେଇବି ବା, ପଡ଼ିଗଲି। କିଛି ସମୟ ପାଇଁ ମୋତେ କିଛି ଦେଖାଗଲାନି, ମୁଁ ଏ ଗାଡ଼ିରୁ ପଡ଼ିଗଲି। ମାନେ ସେମାନେ ଗାଡ଼ିରୁ ଆସିଲେ, ଏଇଠି ଗାଡ଼ିଟା ବୁଲେଇଲେ, ମୋ ଗାଡ଼ିଟା ମୋ ଭାଇ ସାଙ୍ଗେ ଲଗେଇଲି, ମୋତେ କ୍ରସ୍ କରି ପଳେଇ ଆଇଲେ, ଗାଡ଼ି ବୁଲେଇଲେ। ଗାଡ଼ିଟା ବୁଲେଇକି ମୁଁ ଜଷ୍ଟ ଗାଡ଼ିରେ ବସିଛି, ମୋର ଟ୍ରେଣ୍ଡି ବ୍ୟାଗଟା ପେଟରେ ପଡ଼ିଛି, ପୁରା ଘୋଷାଡ଼ି ନେଲେ। ଆଉ ତା ସହିତ ପଡ଼ିକି ଦେଖନ୍ତୁ ମୋର ମୁଣ୍ଡ କ'ଣ ହେଇଛି, ଛାତି ମାଡ଼ ହେଇଛି, ଡ୍ରେସ୍ ଫ୍ରେସ୍ ଅସନା ହେଇଛି, ହାତ ମାଡ଼ ହେଇକି ଆଙ୍ଗୁଠି ଫଙ୍କସନ୍ କରୁନି। ଏଇସବୁ କାଣ୍ଡ ହେଇଛି, ଆଉ କ'ଣ।
ସେଇ ଲୋକକୁ ଆପଣଙ୍କର ଡାଉଟ୍?
ମୁଁ ଆପଣଙ୍କୁ ହଁ, ସେଇ ଲୋକକୁ ଡାଉଟ୍ ଅଛି, କାରଣ ମୋ ଲାଇଫରେ କେହି ଶତ୍ରୁ ନାହିଁ, ସେ ବୀର ସାହୁ ହିଁ ଶତ୍ରୁ। ଆଉ ଆମ
ଏ ନେଇକି ଅଭିଯୋଗ ଥାନାରେ ଅଭିଯୋଗ କଲେଣି?
ଯଦି ଆମ ଫ୍ୟାମିଲିର ଆଗକୁ କିଛି ବି ହୁଏ, ଟିକେ ନାକୁ ବି ହୁଏ, ସେ ବୀର ସାହୁ ହିଁ ଦାୟୀ, ବୀର ସାହୁ ହିଁ ଦାୟୀ।
ନା, ଅଭିଯୋଗ କଲେଣି ନା ନାଇଁ ସେ ଲୁଟ୍ ଘଟଣା?
ଲୁଟ୍ ଘଟଣାର ଅଭିଯୋଗ କରୁଛି ପରା, ଯେତେ ଜଣ ଆସୁଛନ୍ତି ସମସ୍ତଙ୍କୁ ମିଡ଼ିଆ ମାନଙ୍କୁ କହୁଛି ମୁଁ।
ପୋଲିସରେ
ଥାନାରେ ହଁ ଦେଲିଣି, ପୋଲିସ ମାନେ ବି କାମ ଚାଲୁ ରଖିଲେଣି। ତେଣୁକରି ଏଇସବୁ ହେଲାଣି, ନହେଲେ ମୋର ଶତ୍ରୁ ଆମ ଫ୍ୟାମିଲିର କେହି ନାହିଁ, ସେଇ ଗୋଟେ ହିଁ ବୀର ସାହୁ ଯିଏ ଆମ ପଛରେ ଲାଗିଛି। ଆଉ ସେ ବହୁତ ଲୋକଙ୍କ ପଛରେ ଲାଗିଛି, ଖାଲି ମୋତେ ନାହିଁ। ଏଇଠିକାର ବସ୍ତି ବାସିନ୍ଦା ବି କହିବେ ସେ ଲୋକ କେତେ ବଦମାସ, ସେମାନଙ୍କୁ ବି ବାଡ଼ା ପିଟା କରେ। ଏଇଠିକାର ଲୋକ ବି କହିବେ, ଆପଣ ଯଦି ନେଇବେ ନେଇପାରିବେ।
ଏଇ ଯୋଉ ଜାଗା କନଫ୍ଲିକ୍ଟରୁ ସିଏ ନେଇ ଏମିତି କରିଛି?
ନେଇଥିବ, କହିପାରିବିନି, ନେଇଥିବ। ମୁଁ ସେଇଟା ଡାଉଟ୍ କରୁଛି, ସିଓର ନୁହେଁ, ଡାଉଟ୍ କରୁଛି। କାରଣ ସେ ଲୋକଟା ଏତେ ବଦମାସ, ସେତିକି ବି ସେ ପଛେଇବନି କରିବା ପାଇଁ।
ପୋଲିସକୁ ଆପଣ କ'ଣ କହିଛନ୍ତି?
ପୋଲିସକୁ ମୁଁ କହିଛି ଯେ ମୋର ଏଇଭଳିଆ ସବୁ ଟଙ୍କା ଲୁଟ୍ ହେଲା, ଇଏ ହେଲା। ଆଉ ପୋଲିସ ଆଗରୁ ଜାଣିଛନ୍ତି ମୁଁ ଏଫଆଇଆର୍ ଦେଇଥିଲି, ଏ ଦୁର୍ବୃତ୍ତ ମାରିବାକୁ ଆମକୁ ଧମକ ଦଉଛି, ବୀର ସାହୁ ମାରିଦେବି, ଇଏ କରିବି, ଇଏ କରିବି। ମୁଁ ସବୁ ଭିଡ଼ିଓ ରଖିଛି ସେ ଲୋକର କହିବା, ଆପଣ ନେଇଯାଆନ୍ତୁ, ଫୁଟେଜ ପୁରା ଡିକ୍ଲେୟାର କରନ୍ତୁ କେତେ ସାହସରେ ସେ କହୁଛି। ଆଉ
ଏଇ ଜାଗାର କିଛି କନଫ୍ଲିକ୍ଟ ଅଛି, ଜାଗା ନେଇକି?
ଠିକ ଅଛି, ଆର କିଛି ଲିଟିଗେସନ ନାହିଁ, ଆର ପଟ ଜାଗାଟା ବି ଠିକ ଅଛି, କିନ୍ତୁ ସିଏ ମାଡ଼ି ବସିକି ଆମ ଜାଗାରେ ଏଠି ଠାଏ ଘର, ସେଠି ଠାଏ ଘର କରୁଛି। ଆପଣ ଚାଲନ୍ତୁ, ମୁଁ ଦେଖେଇବି, ପୁରା ଏଇଠି ଲାଗିଛି, ଏଇ ପଟ ପାଚେରୀର ପଛପଟଟା ଆପଣଙ୍କୁ।
ଭାବରେ ଆପଣ ଶୁଣୁଥିଲେ ଯେ ସେ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ଜାଗାକୁ ମାଡ଼ି ବସିଥିବା ବ୍ୟକ୍ତି ହିଁ ଯିଏ ତାଙ୍କର ଏଇଭଳି କରିଥାଇପାରେ ବୋଲି ସେ କହୁଛନ୍ତି। ଯେ ଭାଇ, ଆପଣ ମଧ୍ୟ ଥିଲେ ଗାଡ଼ିରେ, ସେ ଯେଉଁମାନେ ଆସିଥିଲେ ସେମାନେ ଦେଖିବା ପାଇଁ କେମିତି, କୋଉ ଗାଡ଼ିରେ ଆସିଥିଲେ?
ସେ ପଲସରରେ ଆସିଥିଲେ, ଲମ୍ବା ଲମ୍ବା ଚଉଡ଼ା ଲୋକ ଗୁଡ଼ାକ।
ତ କିଛି ବାଡ଼ାବାଡ଼ି କଲେ?
ନା, ଆମେ ତ ଗାଡ଼ିରୁ ଓହ୍ଲେଇନୁ, ସେ ଦିଦି ଅଧା ଓହ୍ଲେଇଛନ୍ତି, ସେ ଗାଡ଼ି ଟର୍ନ କଲେ, ଦିଦିଙ୍କୁ ଭିଡ଼ିକି ନେଇଗଲେ, ଦିଦି ଏଇଠି ପଡ଼ିଗଲେ।
ତାପରେ କିଛି ଚିଲ୍ଲାଚିଲ୍ଲି କଲେ ନା ନାଇଁ?
ନା, ମାଉସୀ ଚିଲେଇଲେ, ସେ ଭାଇ ତାଙ୍କ ଦାଦା ପୁଅ ସିଏ ପଛରେ ଗୋଡ଼େଇଲା, ତାପରେ ମୁଁ ବାଇକ୍ଟା ବୁଲେଇକି ଗୋଡ଼େଇଲି, ମୁଁ ଆଉ ପାଇଲିନି।
ନିଶ୍ଚିତ ଭାବରେ। ମାଉସୀ, ଆପଣ ଦେଖିଥିଲେ ଯେତେବେଳେ ଆସିଲେ?
ହଁ, ହଁ, ଆଗ ଆସିଲା, ଆସିକି ଏମିତିକିରି ଏମିତି ଗାଡ଼ି କଲା, ଏମିତିକି ବୁଲେଇଲା। ମୋ ଝିଅ ଏଇଠି ଓହ୍ଲଉଛି, ଓହ୍ଲେଇନି ତ ଭିଡ଼ିକି ନେଇକି, ତାର ତ କାନ୍ଧ ପକା ଏପଟ ସେପଟ ଇଏ ବେଗଟା ଆଗରେ ପକେଇଛି, ଭିଡ଼ିକି ନେଇକି ମୁଁ ଆମେ 2 ଜଣ ଦୌଡ଼ିଲା ବେଳକୁ ସେ ଦୌଡ଼ିକି
ସେ ଓହ୍ଲେଇଲେ ଗାଡ଼ିରୁ ନା ଓହ୍ଲେଇ ନଥିଲେ?
ଓହ୍ଲେଇନି, ଓହ୍ଲେଇନି।
ସେ ଯୋଉମାନେ ଆସିଥିଲେ ଛଡ଼େଇବା ପାଇଁ?
ସିଏ ଓହ୍ଲେଇ ନାହାନ୍ତି, ସିଏ ଓହ୍ଲେଇ ନାହାନ୍ତି। ଝିଅ ଓହ୍ଲେଇବାକୁ ଏମିତି ବାହାରୁଛି ତ ଭିଡ଼ିକି ନେଲେ, ଝିଅ ଗଡ଼ ଗଡ଼ ହେଇକିରି 2 ଗଡ଼ା ପଡ଼ିଗଲା ତଳେ। ଆଉ
ତାପରେ ଆପଣ ଚିଲେଇଲେ?
ଚିଲେଇକିରି ଯାଉଛି, ମୁଁ କହିଲି ଆଗରେ କିଏ ଗୋଟେ ଧରା ପଡ଼ିଯିବ, ତାକୁ ଧରିଦେବି କି କ'ଣ, ମୁଁ କାହିଁ ଚିଲଉଛି ବୋଲି। ସେ ଆଉ ଇଏ ହେଲା, ପଳେଇଲା। ଆଉ
କିଛି ହାତରେ ମାରଣାସ୍ତ୍ର ଆଣିଥିଲେ ନା?
ନାଇଁ, କିଛି ଆମେ ଦେଖିନୁ ସେସବୁ।
ସେ ଲୋକକୁ ଆପଣ ଦେଖିଛନ୍ତି?
ସେ ଲୋକକୁ ହଁ, ପଛ ଲୋକକୁ ଦେଖିଛୁ ଆମେ।
କେମିତିଆ ଦେଖିବାକୁ?
ସେ ଡେଙ୍ଗା ହେଇକିରି ଟିକେ ଇଏ ଲୋକଟା, ଆଉ ଭଲକିରି ଏତେ ସାଙ୍ଗେ ସାଙ୍ଗେ ନଜର ନାହିଁ। ମୁଁ ଭାବିଲି ପୁଅର ସାଙ୍ଗ କିଏ ନା ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଦିନ ଦ୍ୱିପହରେ ଏଭଳି ଲୁଟ୍ ହେଇଥିବା ଯାହା ଅଭିଯୋଗ ହେଉଛି, ତେବେ ପ୍ରକୃତରେ ପୋଲିସ ଏ ନେଇକି ତଦନ୍ତ ଚଲେଇଛି ଏବଂ ବିଭିନ୍ନ ସ୍ଥାନର ଦେଖିଛି। ଯେଉଁ ଅଞ୍ଚଳରୁ ଏଇ ଯେଉଁ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ଯେଉଁଠୁ ଲୁଟ୍ ହେଇଛି ସେ ଅଞ୍ଚଳକୁ ପୋଲିସ ଆସିଥିଲା ଏବଂ ପୋଲିସ ସେଠୁ ଦେଖିଛି ଏବଂ ରାସ୍ତାରେ ମଧ୍ୟ ଅନେକ CCTV footage ରହିଥିବ, ଯାହାକୁ ନେଇକି ପୋଲିସ ଆଗକୁ ଅନୁସନ୍ଧାନ କରିବ। ତେବେ ଦେଖିବାର କଥା ଯେ ଯେଉଁ ଲୁଟ୍ ଅଭିଯୋଗ ହେଉଛି, କେତେ ପରିମାଣର ଟଙ୍କା ଲୁଟ୍ ହେଇଛି, ତେବେ କିଏ ଲୁଟ୍ କରିଛି? କାରଣ ନୂଆ କମିଶନର ଦାୟିତ୍ୱ ନେବା ପରେ ପରେ ଆପଣ ଦେଖୁଛନ୍ତି ଦିନ ଦ୍ୱିପହରେ ଏଭଳି ମହିଳାଙ୍କ ଠାରୁ ଲୁଟ୍ ଉଦ୍ୟମ ହେଇଛି, ଯାହାକି ସମସ୍ତଙ୍କ ମନରେ ନିଶ୍ଚିତ ଭାବରେ ଆତଙ୍କ ଖେଳାଉଛି। ତେବେ ଦେଖିବାର କଥା ଯେ ଲୁଟେରାକୁ କେବେ କାବୁ କରୁଛି ପୋଲିସ। କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।